ମୋ ନାଁ ଋଷିକେଶ ସାମଲ।
ଯେ ଆପଣ ଯୋଉ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆଜ୍ଞା, ଅଭିଯୋଗ କ'ଣ, ମୁଁ ଗୋଟେ ସୋସାଇଟିର ଗୋଟେ ଲୋନ୍ କରିବାକୁ ଚେଷ୍ଟା କରୁଛି। ଥରେ ଥର ଗଲେ ସେମାନେ ମନା କରୁଛନ୍ତି। ସେମାନେ କହୁଛନ୍ତି ଆପଣଙ୍କର ଜମିବାଡ଼ି ନେଇ ଲୋନ୍ କେମିତି ଦେଇପାରିବୁ।
ଯେ ଆପଣଙ୍କର କୋଉ ପଞ୍ଚାୟତ?
ଆମର ପ୍ରତାପପୁର ପଞ୍ଚାୟତ।
ଘର?
କୁଳସାହି।
କୁଳସାହି, ବାଲିଅନ୍ତା ବ୍ଲକ।
ଆଜ୍ଞା, ବାଲିଅନ୍ତା।
ଯେ ଆପଣଙ୍କର ଯଦି ଋଣ ବାପା ମାଙ୍କର ଅଛି କି ଋଣ?
ନାଇଁ ଆଜ୍ଞା, ବାପା କରିଥିଲେ ଗୋଟେ ଲୋନ୍। ସେ ଲୋନ୍ ମୁଁ ପଞ୍ଚାୟତ ଅଫିସର ଯାଇକି ତାଙ୍କର 20-22 ହଜାର ଲୋନ୍ ଥିଲା, ମୁଁ ସୁଝି ଦେଇଛି।
କିନ୍ତୁ ଋଣ ପାଇନାହାନ୍ତି?
ଆଜ୍ଞା, ମୁଁ ଗଲାଣି, ସେ ଦଉନାହାନ୍ତି, ମନା କରୁଛନ୍ତି, ଶୁଣୁନି। ଆଉ କହୁଛନ୍ତି ଆପଣଙ୍କର ଜମିବାଡ଼ି ନେଇ, ଆପଣଙ୍କୁ ଲୋନ୍ କେମିତି
ଦେଇ ହେବ ନାହିଁ। କିନ୍ତୁ ଏ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଭୂମିହୀନ ଭାଗଚାଷୀ ନାମମାତ୍ର ପାଇବା ପାଇଁ, ଇଏ କେବଳ କାଗଜପତ୍ରରେ କରାଯାଉଛି ବୋଧେ ଅନୁମାନ?
ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆମେ ତ ଗରିବ ଶ୍ରେଣୀ ଲୋକ, ଆମେ ଆଜ୍ଞା କଣ ଜାଣିପାରିବୁ, କହିପାରିବୁ?
ଏ ନେଇ ଜାଣିନାହାନ୍ତି ଆପଣ, ସଚେତନତା ଅଭାବ। ଯୋଉ ସରକାରଙ୍କର ଘୋଷଣା ଘୋଷଣାରେ ରହୁଛି, କିନ୍ତୁ ଲୋକଙ୍କ ପାଖରେ ତାହା ପହଞ୍ଚୁ ନାହିଁ।
ଆଜ୍ଞା।
କିନ୍ତୁ ଆପଣ ଏବେ କଣ ଚାହୁଁଛନ୍ତି କରିବା ପାଇଁ?
ମୁଁ ଗୋଟେ ପାୱାର ଟିଲର କିଣିବାକୁ ଚାହୁଁଛି, ଗୋଟେ ପାୱାର ଟିଲର ମେସିନ୍ ଗୋଟେ କିଣିବାକୁ ଚାହୁଁଛି।
ଏବେ ପାୱାର ଟିଲର ସୋସାଇଟି ମାଧ୍ୟମରେ ନେବେ, ନଚେତ ଆପଣଙ୍କର ଯୋଉ ମହିଳାଙ୍କ ପାଇଁ ସରକାର କହୁଛନ୍ତି 75% ଛାଡ଼େ କି 50%, ତାର ଯୋଉ ନିୟମ ଅଛି ସେ ହିସାବରେ ନେବେ। ଏ ନେଇ ସରକାରଙ୍କୁ କେବେ କହିଛନ୍ତି?
ନାଇଁ ଆଜ୍ଞା, କହିନି। ମୁଁ ତ ଆସିଛି ଆଉ ଯୋଗାଯୋଗ କରିବାକୁ ଆସିଛି। କେହି ଆଜ୍ଞା ମୋ କଥା ବୁଝୁନି। ମୁଁ ଆପଣଙ୍କୁ ଆସିଛି ବୁଝାବୁଝି କରିବାକୁ। ଆପଣ କହୁଛନ୍ତି କଥା ଯୋଉଟା ସୁବିଧା ହେଲେ, ଯୋଉଟା ମହିଳା ସମିତି କରିଦିଅନ୍ତୁ, ଆପଣ ପଞ୍ଚାୟତରୁ ଗୋଟେ ମେସିନ୍ ଦରକାର।
ମେସିନ୍ ଆଜ୍ଞା, ଦେଖିଲେ ତ, ଏଇ ଜଣେ ଦଳିତ ପରିବାର ଲୋକ, ଏମାନେ ଗୋଟେ ପାୱାର ଟିଲର କିଣିବାକୁ ଚାହୁଁଛନ୍ତି। ଏମାନେ ତାଙ୍କ ବାପା ଋଣ ମଧ୍ୟ ସୁଝିଛନ୍ତି, କିନ୍ତୁ ସରକାର ଯଦି ତାଙ୍କୁ ଗୋଟେ ଏଇ ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଅଞ୍ଚଳବାସୀ ଖୁସି ହୁଅନ୍ତୁ। ନମସ୍କାର।